ଗଣେଶ ପୂଜାରେ ଏକାଠି ଯୋଗଦେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ପବିତ୍ର ଗଣେଶ ପୂଜା। ତେବେ ବର୍ତ୍ତମାନ ସମୟରେ ଏହି ଉତ୍ସବରେ ପୁଣି ଥରେ କୁଆଡ଼େ ମୁହାଁମୁହିଁ ହୋଇଛନ୍ତି, ପୁଣି ଥରେ ଦେଖା ହୋଇଛନ୍ତି ଓଲିଉଡ଼ର ସୁପରଷ୍ଟାର ଯୋଡ଼ି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତା ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ଗୋଟିଏ ଜାଗାରେ ଯାଇ, କଟକର ଗୋଟିଏ ମେଢ଼ରେ ଯାଇ କୁଆଡ଼େ ଦେଖା ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ତେବେ ଅଭିନେତା ଅନୁଭବ ମହାନ୍ତି ନିଜ ବାପା ମାଆଙ୍କ ସହିତ ନିଜ ବାସଭବନ ରହୁଥିବା ବେଳେ ଅଭିନେତ୍ରୀ ବର୍ଷା ମଧ୍ୟ ନିଜ ମା ଏବଂ ଭଉଣୀଙ୍କ ସହିତ ତାଙ୍କ ଘରେ ରହୁଥିବାର ସୂଚନା ଆସୁଛି। ତେବେ ଉଭୟ କଟକର ବାସିନ୍ଦା ହୋଇଥିବା କ୍ଷଣି ବର୍ତ୍ତମାନ ସମୟରେ ଉଭୟ ଯାଇ ପହଞ୍ଚିଥିଲେ ମେଳା ଦେଖିବା ପାଇଁ କଟକର ଏକ ଜାଗାରେ ଏବଂ ଉଭୟ ବର୍ତ୍ତମାନ ସମୟରେ ପରସ୍ପର ଦେଖା ହୋଇଥିବାର ସୂଚନା ଆସୁଛି। ତା ଜଣାପଡ଼ୁଛି କି ହଠାତ୍ ଦେଖା ହୋଇ ବର୍ଷା ଅନୁଭବ ପୁଣି ଥରେ କିଛି କଥା ନ ହୋଇଥିବାର ସୂଚନା ଆସୁଛି। ତା ଜଣାପଡ଼ୁଛି କି ଅନେକ ଦିନ ପରେ ଏଠି ଦେଖା ହୋଇଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ତା ସୂଚନା ଆସୁଛି କି ଲୋକମାନେ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି କାଳେ ପୁଣି ଥରେ ଆଗକୁ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ।